ମାନ୍ୟବର ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମହାମାନ୍ୟ ସ୍ପିକର ମହୋଦୟ, ମାନ୍ୟବର ମନ୍ତ୍ରୀଠାରୁ ମୁଁ ଜାଣିବାକୁ ଚାହୁଁଛି, କୋରାପୁଟ ଜିଲ୍ଲାରେ ପାହାଡ଼ିଆ ହେଇଥିବାରୁ ଜଳସେଚନର ବହୁତ ଅସୁବିଧା ହେଉଛି। ଅନେକ ଜାଗାରେ ସୌରଚାଳିତ ବୋରୱେଲ୍ ହେଇଥିଲା, କିଛି ସମୟ ପରେ ସେଟା ବନ୍ଦ ହେଇଗଲା, ମାନେ ଆଉ ସେ ଚାଲିପାରିଲାନି। ଏମିତି ଅନେକ 2%, 3% ଏକା ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି, ବାକି ସବୁ ବର୍ତ୍ତମାନ ବନ୍ଦ ହେଇଗଲା। ପାହାଡ଼ିଆ ଅଞ୍ଚଳରେ ଆପଣ ଜଳସେଚନର ବହୁତ ଅଭାବ ରହୁଛି। ଚାଷୀ ଚାହୁଁଛନ୍ତି ସେମାନେ ଚାଷ କରିବେ, ପନିପରିବା ହେଉଛି, କ୍ୟାସ୍ କ୍ରପ୍ କେତେ ଭଲ ହେଇପାରିବ। ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଦେଖିବେ, ଯେତେ ପାହାଡ଼ିଆ ଅଞ୍ଚଳ ଅଛି, ସବୁ ପାହାଡ଼ିଆରେ ଆଦିବାସୀ ରହୁଛନ୍ତି। ସେମାନେ ଚାହୁଁଛନ୍ତି ରୋଜଗାର ହେବେ, ରୋଜଗାରକ୍ଷମ ହେବେ, ଭଲ ତା ପରିବାର ଚଳିବ। କିନ୍ତୁ ଆପଣ ଦେଖିବେ, ସୌରଚାଳିତ ହଉ, ଲିଫ୍ଟ ଇରିଗେସନରେ ହଉ, କିନ୍ତୁ ସେଇ ଅଞ୍ଚଳର ଚାଷୀଙ୍କର, ଆଦିବାସୀ ଚାଷୀଙ୍କର ଜୀବନ ନିର୍ବାହରେ ବହୁତ ପ୍ରଭାବ ପଡ଼ୁଛି। ମାନ୍ୟବର ମନ୍ତ୍ରୀ ସେ ମଧ୍ୟ ସେଇ ଅଞ୍ଚଳ ବିଲଙ୍ଗ କରୁଛନ୍ତି, ସେ ତ ଜାଣନ୍ତି। କିନ୍ତୁ ଆକୁ କିଭଳି ଭାବରେ ଇଏ ସରକାର ଯେମିତି ସୌରଚାଳିତ ଜଳସେଚନଟାକୁ ସବୁଦିନ ପାଇଁ ରହିବ, ଆଉ 5 HP ନ କରି ତାକୁ 15 HP କରିବେ, ଯେମିତିକି ଲୋକଙ୍କର ସବୁଦିନ ପାଇଁ ପାଣି ଯେମିତି ପାଇପାରିବେ, ତାକୁ ଧ୍ୟାନ ରଖିବେ କି?
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ।
ମାନ୍ୟବର କଂଗ୍ରେସ ବିଧାୟକ ଦଳ ନେତା କାଡ଼ାମ ମହାଶୟ ଯେଉଁ ପ୍ରଶ୍ନ କରିଛନ୍ତି, କୋରାପୁଟ ଜିଲ୍ଲାରେ ଗତ ବର୍ଷ ସୌରଚାଳିତ ଗଭୀର ନଳକୂପ ବସାଇବା ନିମନ୍ତେ କୋରାପୁଟ ଜିଲ୍ଲାରେ ମୋଟ 1007 ଜଣ ଚାଷୀ ଆବେଦନ କରିଛନ୍ତି ଏଇ 23-24ରେ ଏବଂ ତାକୁ 23-24ର ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ତରଫରୁ ଆମେ ଆପ୍ଲିକେସନ୍ ଗ୍ରହଣ କରିଛୁ। ମୋଟାମୋଟି ପୁରା ଓଡ଼ିଶାରେ 23-24ରେ 72,018 ଅଛି ଏବଂ କୋରାପୁଟ ଜିଲ୍ଲାର 1000 ଅଛି। ତାକୁ ପ୍ରୋସେସିଂ ହେଇନାହିଁ। ଆମେ ଯତ୍ନବାନ ଅଛୁ ଏବଂ କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦିଆଯିବ।